ଓଡିଶାରେ ତେଲୁଗୁ ଫିଲ୍ମର ସୁଟିଂ। କୋରାପୁଟ ଜିଲ୍ଲାରେ ଭରପୁର ସୌନ୍ଦର୍ଯ୍ୟକୁ ଦୃଷ୍ଟିରେ ରଖି ଦୂରଦୂରାନ୍ତରୁ ବହୁ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। କିନ୍ତୁ ଚଳିତବର୍ଷ ପ୍ରଥମ କରି ଉପାନ୍ତ ଲମତାପୁଟ, ମାଛକୁଣ୍ଡ, ଡୁଡୁମା ଅଞ୍ଚଳରେ ତେଲୁଗୁ ଫିଲ୍ମର ସୁଟିଂ ଚାଲିଛି। ଲମତାପୁଟ ଅଞ୍ଚଳରେ ପ୍ରଥମ କରି ସାଉଥ୍ ଫିଲ୍ମ ସୁଟିଂ ହେଉଥିବାରୁ ଓଡ଼ିଶା ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଏହି ଘାଟି ଫିଲ୍ମରେ ଗଞ୍ଜେଇ ବ୍ୟବସାୟକୁ ଆଧାର କରି ସୁଟିଂ କରାଯାଉଥିବା ଜଣାପଡ଼ିଛି। ଏଥିରେ ଜଗପତି ବାବୁ, ଅନୁଷ୍କା ସେଠୀ, ଜନ୍ ବିଞ୍ଜର, ରାଜୁ ସୁନ୍ଦରମ ସମେତ ସ୍ଥାନୀୟ କଳାକାର ଅଭିନୟ କରିଛନ୍ତି। ସେ ଅଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟ କଳାକାରମାନଙ୍କୁ ବେଶ ଉତ୍ସାହିତ କରିଛି। ଲମତାପୁଟ ଅଞ୍ଚଳରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସରକାର ଦୃଷ୍ଟି ଦେଲେ ଦେଶ ବିଦେଶରେ ବେଶ ପରିଚିତି ହୋଇପାରନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ସାଉଥ୍ ଷ୍ଟାରମାନଙ୍କୁ ପାଖରୁ ଦେଖିବାକୁ ସେ ଅଞ୍ଚଳରେ ଲୋକଙ୍କ ଭିଡ଼ ମଧ୍ୟ ଜମିଥିଲା।
ବହୁତ ଖୁସି ଲାଗୁଛି। ଏଥି ପୂର୍ବରୁ ତ ଏପଟେ ସୁଟିଂ ହେବାଟା ମୁଁ ଜାଣିନାହିଁ ଆଉ ଦେଖି ମଧ୍ୟ ନାହିଁ। ହେଲେ ହିଁ ଥିବ 30 ବର୍ଷ ପୂର୍ବରୁ, କିନ୍ତୁ 30 ବର୍ଷ ପରେ ଯାହା କିଛି ହେବାଟା ମୁଁ ଜାଣିନାହିଁ। ଯେହେତୁ ଏ 30 ବର୍ଷ ଏ ଅଞ୍ଚଳରେ ମୁଁ ରହି ଆସୁଅଛି ଆଉ ସୁଟିଂ ହେବାଟା ଦେଖିକିରି ବହୁତ ଖୁସି ଲାଗୁଛି।
ଫାର୍ଷ୍ଟ ଅଫ୍ ଅଲ୍, ଡାଇରେକ୍ଟର କ୍ରିସ୍ ଆମର ଖାଦ୍ୟଟା ତାଙ୍କୁ ଭଲ ଲାଗିଲା। ତାଙ୍କେ ମୋତେ ତାଙ୍କ ବାକି ଆକ୍ଟର ସହିତ ଇଣ୍ଟ୍ରୋଡକ୍ସ କରାଇଲେ, ପ୍ରଡ୍ୟୁସର ସହିତ, ଅନୁଷ୍କା ସେଠୀ ହିରୋଇନ୍ ସହିତ ଆଉ ପ୍ରଭୁଦେବା ଭାଇଙ୍କ ସହିତ ଆଉ ତାଙ୍କ କୋ ଆକ୍ଟର ଯେତିକି ଜଣ ସମସ୍ତେ ମିଶିଲେ। ଆଉ ତାଙ୍କେ ଆମର ଯେଉଁ ବିରିୟାନୀଟା ସବୁ ଖାଦ୍ୟଟା ଟିକେ ଭଲ ଲାଗିଲା ଆଗରୁ ମୋତେ ଇଣ୍ଟ୍ରୋଡକ୍ସ କରାଇଲେ ଆଉ।
କିନ୍ତୁ ଏଇଟା ପ୍ରଥମ ଥର ଯେଉଁଟାକି ସାଉଥ୍ ଇଣ୍ଡିଆର ସବୁଠୁ ବଡ଼ ସୁପରଷ୍ଟାର, ଯେଉଁଟାକି ଆମେ ଟିଭି ପର୍ଦ୍ଦାରେ ଦେଖୁଥିଲୁ ଯାହାଙ୍କୁ, ଆଜି ତାଙ୍କୁ ଆମେ ସାମ୍ନାରେ ଦେଖିଲୁ। ଆଉ ଅନୁଷ୍କା ସେଠୀ, ଯିଏକି ସବୁଠୁ ସୁପର ହିରୋଇନ୍ ସାଉଥ୍ ଇଣ୍ଡିଆର, ଦେଖିକି ବହୁତ ଖୁସି ଲାଗିଲା ଯେ ଆମ ଅଞ୍ଚଳରେ ପ୍ରଥମ ଥର ପାଇଁ ସାଉଥ୍ ଇଣ୍ଡିଆର ସବୁଠୁ ବଡ଼ ମୁଭି ସୁଟିଂ ହେଇଛି, ଯାହାଦ୍ୱାରା କି ଆମ ଅଞ୍ଚଳ ବର୍ତ୍ତମାନ ଲାଗୁଛି ବର୍ତ୍ତମାନ ଡେଭଲପ୍ ହେବାରେ ଯିବ। ଆଉ ୟା ଦ୍ୱାରା ଆମେ ସରକାର ବି ବାର୍ତ୍ତା ଦେଉଛେ, ଅଞ୍ଚଳ ଯଦି ଉନ୍ନତି ହେବ, ବହୁତ ସାରା ଫିଲ୍ମ ଏଠି ସୁଟିଂ ହେବାର ସମ୍ଭାବନା ଅଛି।